କୃଷକ ସଂଘ ପକ୍ଷରୁ ଚାଷୀମାନଙ୍କ ସମସ୍ୟାକୁ ନେଇ ତହସିଲଦାର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ 10 ଦଫା ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା ରାଇଘରଠାରେ କୃଷକ ସଂଘ ପକ୍ଷରୁ ବିଭିନ୍ନ ସମସ୍ୟାକୁ ନେଇ ଏକ ବିଶାଳ ଶୋଭାଯାତ୍ରାରେ ଶତାଧିକ ଚାଷୀ ସ୍ଥାନୀୟ ମଉଳି ମନ୍ଦିରଠାରୁ ବାହାରି ରାଇଘର ସହର ପରିକ୍ରମା କରିବା ପରେ ତହସିଲ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ କୃଷକ ସଂଘର ସଭାପତି ଶ୍ରୀ ସନରାଜ ଗଣ୍ଡ, ଉପସଭାପତି ଶ୍ରୀ ଟୋପିରାମ ନାୟକ, ସମ୍ପାଦକ ଶ୍ରୀ ସୁନା ମୁନା ରୂପଚାନ୍ଦ, କୃଷକ ସଂଘର ସମସ୍ତ କର୍ମକର୍ତ୍ତା, ଚାଷୀଙ୍କ ଉପସ୍ଥିତିରେ ତହସିଲଦାର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳ, ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବିପତ୍ର ପ୍ରଦାନ କରିଥିଲେ।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୃଷକ ସଂଘ ପକ୍ଷରୁ ଆଜି ବିଭିନ୍ନ ଦାବି ନେଇ ରାଇଘର ତହସିଲ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଥିଲେ। ଏ ବିଷୟରେ ଆମେ ସିଧାସଳଖ ପଚାରି ବୁଝିବା। ଏଠାରେ ଉପସ୍ଥିତ ଅଛନ୍ତି କୃଷକ ସଂଘର ସଭାପତି। ସାର୍, ନମସ୍କାର।
ନମସ୍କାର।
ସାର୍, ଆଜି ଯେଉଁ କୃଷକ ସଂଘ ପକ୍ଷରୁ ବିଭିନ୍ନ ଦାବି ଦେଇ ଜଣା ହେଇଥିଲା ଆମର ଯେଉଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଏ ବିଷୟରେ କ'ଣ?
ସାର୍, ଆମେ 10 ଦଫା ଦାବି ଆଜି ଶ୍ରୀଯୁକ୍ତ ତହସିଲଦାର ମହାଶୟ ତଥା ରାଇଘର ଗୋଷ୍ଠୀ ଉନ୍ନୟନଙ୍କ ଅଧିକାରୀଙ୍କ ଜରିଆରେ ଆମର 10 ଦଫା ଦାବି ଗୋଟେ ଦିଆହେଇଛି ସମ୍ମାନନୀୟ ଜିଲ୍ଲାପାଳ ନବରଙ୍ଗପୁରକୁ, ଆଉ ଗୋଟେ ଦାବି ଦିଆହେଇଛି ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଆଉ ଗୋଟେ ଦାବି ଦିଆହେଇଛି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ପାଖକୁ।
ଆମେ କୃଷକ ସଂଘର ଉପସଭାପତି ଯିଏ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଯେ ଆଜି ତାଙ୍କର ମୁଖ୍ୟ ଦାବି ଗୁଡ଼ିକ କ'ଣ ରହିଥିଲା। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ?
ମୋ ନାଁ ଟୋପିରାମ ନାୟକ।
ଆଜି ଯେଉଁ କୃଷକ ସଂଘ ପକ୍ଷରୁ ଦାବି ଜଣାହେଇଛି ସାର୍, ଏ ବିଷୟରେ କ'ଣ କହିବେ?
ଏଇଟା ହେଉଛି ଏ ବର୍ଷର ଯେଉଁ ପ୍ରକାର ବର୍ଷା ହେଇଛି, ଲୋକଙ୍କର ବହୁତ ଅଧାରୁ ଅଧିକ କ୍ଷୟକ୍ଷତି ହେଇଛି। ବରଂ ତା ସତ୍ତ୍ୱେ ଧାନ ତ ଖରାପ ହେଲା, ପୁଣି ବର୍ଷା, ଏଇ ବର୍ଷାରେ ପୁଣି ଆଜିକାଲି ଯେଉଁ ପବନ ଆସିଛି, ଆଇରେ ଅଧାରୁ ଅଧିକ ମକା କ୍ଷତିଗ୍ରସ୍ତ ହେଇଛି। ସେଥିପାଇଁ ଏ ଅଞ୍ଚଳରେ କେମିତି ମରୁଡ଼ି ଘୋଷଣା ହେବ, ତାର ପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ବାରମ୍ବାର। ଆଉ ଆଜିକୁ ପ୍ରାୟ ଦୁଇଥର ବି ଦେଇଛୁ, କୌଣସି ତାର ଉତ୍ତର ପାଇନୁ। ତେଣୁକରି ଆଗାମୀ ଦିନରେ ଯଦି ଏଭଳି ଆମର କଥା ନ ଶୁଣନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ମୁଁ ସରକାରଙ୍କୁ ଚେତାବନୀ ଦେଉଛି।
କୃଷକ ସଂଗଠନ ରାଇଘର ବିଭିନ୍ନ ଦାବି ନେଇ ଆସିଥିଲେ। ତାଙ୍କର ଗୁଡ଼ିଏ ଦାବି କୃଷି ଭିତ୍ତିକ ଥିଲା ଏବଂ ତହସିଲ କାର୍ଯ୍ୟାଳୟ ଭିତ୍ତିକ ଥିଲା। ଯେମିତିକି ଏଫଆଇଆର୍ ଲ୍ୟାଣ୍ଡ ସେମାନେ ପାଇପାରୁନାହାନ୍ତି, ଫରେଷ୍ଟ ରାଇଟ୍ ଆକ୍ଟ ଯେଉଁ ଲ୍ୟାଣ୍ଡ ପାଇବା କଥା ପାଇପାରୁନାହାନ୍ତି। ତାଙ୍କର କୃଷକ ସଂଗଠନ ଗୋଟେ ଘର କରିବା ପାଇଁ, ଅଫିସ୍ କରିବା ପାଇଁ ତାଙ୍କ ଲ୍ୟାଣ୍ଡ ଦରକାର ଥିଲା। ଆଉ ଯେହେତୁ ରାଇଘରରେ ବିଦ୍ୟୁତ ଠିକ୍ସେ ରହୁନାହିଁ, ତେଣୁକରି ପ୍ରତ୍ୟେକ ଚାଷୀଙ୍କୁ ସେମାନେ ସୋଲାର ସିଷ୍ଟମରେ ତାଙ୍କୁ ବିଦ୍ୟୁତ ଯୋଗାଇ ଦେବା ପାଇଁ ହେଉ କିମ୍ବା ତାଙ୍କ ଚାଷ କାର୍ଯ୍ୟ କରିବା ପାଇଁ ଅନୁରୋଧ କରିଥିଲେ। ତା ସହିତ କୃଷିଭିତ୍ତିକ ଯେହେତୁ ରାଇଘରଟା ଆମର ଅଛି, ତେଣୁକରି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ଯାହା ସବୁ ଅଛି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ଯାହା ସବୁ ପ୍ରୋଗ୍ରାମ ଅଛି ଏବଂ ସ୍କିମ୍ ଅଛି, ତାକୁ କେମିତି ସେମାନେ ସୁଚାରୁ ରୂପେ ପାଇପାରିବେ, ସେ ଦାବି ନେଇକି ଆସିଥିଲେ। ଏବଂ
କୃଷକ ସଂଘର ଯେଉଁ ଦାବି ଗୁଡ଼ା ଅଛି, ସେକୁ ଯେଉଁ ଦାବିର ଯେମିତି ପ୍ରୋସେସ୍ରେ ଫାଇନାଲ୍ ହେଲେ କେମିତି ଚାଷୀମାନେ ଉପକୃତ ହେଇପାରିବେ, ତା ପାଇଁ ଆମେ ସରକାରୀ ସ୍ତରରେ ଯଥାସମ୍ଭବ ଚେଷ୍ଟା କରିବୁ ଯେଉଁ ପ୍ରପର୍ ଫରମରେ ତାକୁ ପହଞ୍ଚାଇବାକୁ। ଏବଂ ସେମାନଙ୍କର ଦାବିମାନଙ୍କର ମଧ୍ୟରେ କେତେଟାର ଆପ୍ଲିକେସନ୍ର ଜରୁରତ ପଡ଼ୁଛି, ପ୍ରପର୍ ଫର୍ମାଟ୍ରେ ସେମାନେ ଯଦି ଆପ୍ଲିକେସନ୍ ଦେବେ, ତାଙ୍କୁ ଆମେ ଜିଲ୍ଲାପାଳଙ୍କ ସମ୍ମୁଖରେ ଜଣାଇବୁ। ଏବଂ ଯେଉଁ ଅନ୍ୟାନ୍ୟ ଦାବି ରହୁଛି କୃଷକମାନଙ୍କର ଅସୁବିଧା ବିଷୟରେ, ତାକୁ କେମିତି ଭାବରେ ନିଆଗଲେ ତା'ର ସମ୍ପୂର୍ଣ୍ଣ ଭାବେ ନିରାକରଣ ହେଇପାରିବ ଏବଂ ଚାଷୀ ଉପକୃତ ହେଇପାରିବେ, ତା ପାଇଁ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ।
ସିଧାସଳଖ ଶୁଣୁଥିଲେ କୃଷକ ସଂଘର ସଭାପତି ଓ ଉପସଭାପତି ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେ ଆଗାମୀ ଦିନରେ ତାଙ୍କର ଦାବି ପୂରଣ ନ ହୁଏ ତ ରାଜରାସ୍ତାରେ ଓହ୍ଲାଇବେ ଓ ସମଗ୍ର ରାଜରାସ୍ତାକୁ ଠପ୍ କରିଦେବେ ବୋଲି। ନବରଙ୍ଗପୁରରୁ ଗଣେଶ ସୁନାଙ୍କ ରିପୋର୍ଟ, ଅଭିୟାନ ସମାଚାର।